କୋରାପୁଟ ଜିଲ୍ଲାର ଏକ ବ୍ଲକ ତଥା ଐତିହାସିକ ସହର ନାରାୟଣପାଟଣା ଥିଲା ତତ୍କାଳୀନ ନନ୍ଦପୁର ରାଜ୍ୟର ରାଜଧାନୀ। ବଳରାମ ଦେବ ତୃତୀୟ ଅଳ୍ପ ବର୍ଷ ପାଇଁ ନାରାୟଣପାଟଣାରେ ବାସ କରିଥିଲେ। ନନ୍ଦପୁର ରାଜ୍ୟର ରାଜା ବଳରାମ ଦେବଙ୍କ ମୃତ୍ୟୁ ପରେ ବିଶ୍ୱମ୍ବର ଦେବ ଦ୍ୱିତୀୟ 1713ରୁ 1752 ଖ୍ରୀଷ୍ଟାବ୍ଦ ମଧ୍ୟରେ ରାଜା ହୋଇ ନାରାୟଣପାଟଣାକୁ ରାଜଧାନୀ କରି ରାଜ୍ୟ ଶାସନ କରୁଥିଲେ। ନନ୍ଦପୁର ରାଜ୍ୟର ଶୀଳ ବଂଶର ରାଜାମାନେ ଶୈବ ଓ ଶକ୍ତିର ଉପାସକ ଥିଲେ। ତେଣୁ ତାଙ୍କୁ ରାଜୁତି ସମୟରେ ଶକ୍ତିପୀଠ ଆଜି ବି ତାର ମୂକସାକ୍ଷୀ ହୋଇ ରହିଛି। ରାଜାଙ୍କ ଅମଳରେ ନାରାୟଣପାଟଣାର ଝଞ୍ଜାବତୀ ନଦୀ ତଟରେ ରହିଛି ମା ଗଡ଼ଚଣ୍ଡୀ ମନ୍ଦିର। ଏହା ରାଜାଙ୍କ ରାଜୁତି ସମୟରେ ଶତ୍ରୁଠାରୁ ଗଡ଼ ରକ୍ଷା କରୁଥିବାର କିମ୍ବଦନ୍ତୀ ରହିଛି।
ହଜାର ହଜାର ଲୋକ ଦର୍ଶନ କରିବାକୁ ମାଆଙ୍କୁ ଆସୁଛନ୍ତି, ଯାହା ଭୋଗରାଗ ଦେଉଛନ୍ତି ଆଉ ମାନସିକ ପୂରଣ କରିକିରି ଖୁସିରେ ଯାଉଛନ୍ତି।
ନାରାୟଣପାଟଣା ଗ୍ରାମର ପୂର୍ବ ଦିଗରେ ରାଜାଙ୍କର ଇଷ୍ଟଦେବୀ ମା ଚୈତ୍ରାଇ, ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ରହିଛି। ପ୍ରତିବର୍ଷ ଚୈତ୍ର ମାସରେ ମା ଚୈତ୍ରାଇ ଓ ମା ବୁଢ଼ୀ ଠାକୁରାଣୀଙ୍କର ଘଟଯାତ୍ରା ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଏ। ଠାକୁରାଣୀ ଦ୍ୱୟ ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ ଭାବରେ ବେଶ୍ ଜଣାଶୁଣା। ଘଟଯାତ୍ରା ସମୟରେ ବହୁ ଦୂର ଦୂରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ଘଟଯାତ୍ରା ଦେଖିବାକୁ ଆସିଥାନ୍ତି। ରାଜା ରାଜୁଡ଼ା ସମୟରେ ରାଜାଙ୍କ ଗଡ଼ ରକ୍ଷା ପାଇଁ ତୋପର ବ୍ୟବହାର କରାଯାଉଥିଲା। ରାଜାଙ୍କ ଇଷ୍ଟଦେବୀ ଥିଲେ ଗଡ଼ଚଣ୍ଡୀ। ଗଡ଼ଚଣ୍ଡୀ ଥିଲେ ନାରାୟଣପାଟଣା ଗଡ଼ର ରକ୍ଷାକର୍ତ୍ରୀ ଏବଂ ଆରାଧ୍ୟ ଦେବୀ। ଗଡ଼ଚଣ୍ଡୀଙ୍କର ଦୁଇ ଭଉଣୀ। ବଡ଼ ଭଉଣୀଙ୍କ ଝିଅ ହେଲେ ମା ଚୈତ୍ରାଇ ଏବଂ ମା ବୁଢ଼ୀ ଠାକୁରାଣୀ। ଚୈତ୍ରାଇ ହେଉଛନ୍ତି ରକ୍ଷାକର୍ତ୍ରୀ, ତେଣୁ ବାଉଁଶ ବୁଦାମୂଳରେ ଖଣ୍ଡା ରୂପରେ ପୂଜା ପାଆନ୍ତି। ଆତ୍ମା ପର୍ବତ ତଳେ ରହିଛି ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର। ଭକ୍ତଙ୍କର ବିଶ୍ୱାସ, ଯେଉଁଠି ଥାଇ ବି ମା ବୁଢ଼ୀ ଠାକୁରାଣୀଙ୍କୁ ଡାକିଲେ ମା ଶୁଣିଥାନ୍ତି।
ମାନସିକ ଚୁଟି କାଢ଼ିବାର ଥିଲା ତ ଚୁଟି କାଢ଼ିଲୁ। ବହୁତ ଆନନ୍ଦ ଲାଗିଲା, ଖୁସି ଲାଗିଲା। ମାଆଙ୍କ ଦ୍ୱାରରେ ଆସିକିରି ସବୁ ଇଏଟା ପୂରଣ ହେଲା, ମାନସିକ ଆମର ପୂରଣ ହେଲା, ସେଥିପାଇଁ ବହୁତ ବହୁତ ଖୁସିରେ ଅଛୁ।
ତେବେ ଯେତେ ବିପତ୍ତି ଆସିଲେ ବି ମାଙ୍କୁ ଡାକିଲେ ମା ସବୁ ବିପଦକୁ ଟାଳି ଦେଇଥାଏ। ତେବେ ଚଳିତ ବର୍ଷର ଚୈତ୍ରାଇ ଯାତ୍ରା ସୋମବାରଠାରୁ ଆରମ୍ଭ ହୋଇଥିବା ବେଳେ ଏହା ଆସନ୍ତା ମେ 1 ତାରିଖ ପର୍ଯ୍ୟନ୍ତ ଆଡ଼ମ୍ବର ସହକାରେ ପାଳନ ହେବ ବୋଲି ଆୟୋଜକ ପ୍ରକାଶ କରିଛନ୍ତି। ମାଙ୍କ ଯାତ୍ରାରେ ଲୋକଙ୍କ ମନୋରଞ୍ଜନ ପାଇଁ ମୀନା ବଜାର, ମେଲୋଡି, ହାଣ୍ଡି ନାଚ, ଆତସବାଜି ବି ପୂଜା କମିଟି ତରଫରୁ ଆୟୋଜନ କରିଛନ୍ତି। ଏହି ଯାତ୍ରାରେ ତହସିଲଦାର, ଆଇଆଇସି, ଏସ୍ଡିପିଓ ଦିନରାତି ମାଙ୍କ ସେବାରେ ଥିବାରୁ ସମସ୍ତ ଅଞ୍ଚଳବାସୀ ତାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଗତ 22/4/2024 ତାରିଖ ଦିନ ବୁଢ଼ୀ ଠାକୁରାଣୀକି ଆମନ୍ତ୍ରିତ କରାଗଲା। ଗତକାଲି ଚୈତ୍ରାଇ ଠାକୁରାଣୀକି ଆମନ୍ତ୍ରିତ କରାଗଲା। ଏଥିରେ ଯେଉଁ ବାଣ ଫୁଟାଗଲା, ହଜାର ହଜାର ଲୋକ ଏଥିରେ ଦେଖିବା ପାଇଁ ଆସିଥିଲେ ଏବଂ ମୁଖ୍ୟ ଆକର୍ଷଣ ହେଉଛି ମାଆଙ୍କର ଯେଉଁ ସେବକ କହିଲେ ଅତ୍ୟୁକ୍ତି ହେବନି, ସ୍ଥାନୀୟ ତହସିଲଦାର ମହୋଦୟ ଏବଂ ଆଇଆଇସି ମ୍ୟାଡ଼ାମ୍ ଏବଂ ଆଉ ଲକ୍ଷ୍ମୀପୁର SDPO ଏବଂ ବ୍ଲକ ପ୍ରଶାସନ ଆମକୁ ହଜାର ହଜାର ଲୋକଙ୍କ ପାଖରେ ଯେଉଁ ପ୍ରକାର ଶାନ୍ତି ଶୃଙ୍ଖଳା ରକ୍ଷା କରି ହଜାର ହଜାର ଲୋକଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିଛନ୍ତି, ତାଙ୍କୁ ମୁଁ ପ୍ରେସିଡେଣ୍ଟ ହିସାବରେ ପୂଜା କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ତେବେ ମାଙ୍କ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ହଜାର ହଜାର ଭକ୍ତ ଆସି ମାଙ୍କ ଦର୍ଶନ କରନ୍ତି, ମାଙ୍କ ଆଶୀର୍ବାଦ ଲାଭ କରନ୍ତି ଓ ଯାହା ମାନସିକ କରିଥାନ୍ତି ସବୁ ମାଙ୍କ ପାଖରେ ସମର୍ପିତ କରି ଫେରିଥାନ୍ତି। ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।